ରେଡ୍ ଆଲର୍ଟରେ ତାଲଚେର ସହର, ତାଳଚେରରେ ଲାଗିଲା କଟକଣା। ହଁ ଦର୍ଶକ ବନ୍ଧୁ, ବାୟୁ ପ୍ରଦୂଷଣକୁ ନେଇ ସାରା ଦେଶ ଚିନ୍ତାରେ ଥିବାବେଳେ ଏବେ ଆସିଛି ଆଉ ଏକ ନୂଆ ବଡ଼ ଖବର। 332 AQI ସହ ରାଜ୍ୟରେ ସବୁଠୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି କଳା ହୀରାର ସହର ତାଲଚେର। ଦିନକୁ ଦିନ ତାଲଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୋଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଲଚେର ସହର ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି, ଯେଉଁଥିରେ ତାଲଚେର ପୌରପାଳିକାର ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିଷିଦ୍ଧ କରିବା ସହିତ ପୌରପାଳିକାର ସୀମାନ୍ତ ମଧ୍ୟରେ କୌଣସି ଘରଭଙ୍ଗା କିମ୍ବା ମାଟି କାର୍ଯ୍ୟ ନିର୍ମାଣକୁ ପୂରାପୂରି ନିଷିଦ୍ଧ କରାଯାଇଛି। ଏପଟେ ପୌରପାଳିକା, ଜାତୀୟ ରାଜପଥ ଏବଂ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରେ ଦିନକୁ ଦିନ ଅତି କମ୍ରେ ତିନିଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ତାଲଚେର ସହର ଭିତରକୁ ଭାରୀଯାନ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ ସହିତ ଖୋଲାମେଲା ସ୍ଥାନରେ ଅଳିଆ ଆବର୍ଜନା, ବିଭିନ୍ନ ହୋଟେଲ ଏବଂ ଢାବାଗୁଡ଼ିକରେ କୋଇଲା ଚୁଲାରେ ରୋଷେଇ କରିବା ଓ ଖୋଲା ସ୍ଥାନରେ କୋଇଲା ନିଆଁ ଲଗାଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନ୍ୟପଟେ ତାଲଚେର ଉପଖଣ୍ଡ ଅଧିକାରୀ ଓ ତାଲଚେର ଆଞ୍ଚଳିକ ପରିବହନ ଅଧିକାରୀ ଦିନରେ ସମସ୍ତ କୋଇଲା ଓ ପାଉଁଶ ଟ୍ରକ୍ ଚଳାଚଳ ଉପରେ କଟକଣା ଜାରି କରିବା ସହିତ ଜାତୀୟ ରାଜପଥ 149 ନମ୍ବରରେ କୌଣସି ଟ୍ରକ୍ ବିନା ପାଲ ଭିଡ଼ରେ ଯାତାୟାତ କରିପାରିବ ନାହିଁ ବୋଲି ବି ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଯୋଉ ପଲ୍ୟୁସନ ହବାର ମୁଖ୍ୟ କାରଣ ହେଉଛି ଯେ କୋଇଲା ଖଣି ଅଞ୍ଚଳରେ ପ୍ରକୃତରେ ପାଣି ଛିଞ୍ଚା ଯାଉନାହିଁ ଏବଂ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଗୋଟେ ଗାଇଡଲାଇନ ଜାରି କରିଥିଲେ ମଧ୍ୟ ୟାର ମୁଖ୍ୟ ଉତ୍ପତ୍ତି ସ୍ଥଳୀ ଯୋଉ କୋଇଲା ଖଣି ଭିତରେ, କୋଇଲା ଖଣି ସାଇଡିଂରେ ପ୍ରଚୁର ପରିମାଣରେ ପାଣି ଛିଞ୍ଚା ଯାଉନାହିଁ। ଆଜି ଢାବାବାଲା, ଚୁଲିବାଲା ଏମାନଙ୍କୁ କୋଇଲା ଜାଳିବା ପାଇଁ ବନ୍ଦ କରାଯାଉଛି, କିନ୍ତୁ କୋଇଲା ଖଣି ଅଞ୍ଚଳରେ ହଜାର ହଜାର ଟନ୍ କୋଇଲା ଜଳିକି ନଷ୍ଟ ହେଇଯାଉଛି। ସେଥିପାଇଁ ଖଣି କର୍ତ୍ତୃପକ୍ଷ ନା ପ୍ରଶାସନ କେହି ମଧ୍ୟ ଧ୍ୟାନ ଦେଉନାହାନ୍ତି।
ଏତେ କୋଇଲା ଉତ୍ପାଦନ କଲା ଫଳରେ ନିଶ୍ଚୟ ଜଳବାୟୁ ଏବଂ ପାଣି ଖରାପ ତ ହେଇଛି। ତାର ପ୍ରତିକାର ପାଇଁ ସରକାର କୌଣସି ପ୍ରକାର, ସରକାର କି ହେଉ କିମ୍ବା MCL, କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ଯେତେବେଳେ ଉତ୍ପାଦନ ଆପଣ ବଢ଼େଇଲେ, ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ତାଳଚେରର ଗ୍ରୋ କରି ତାକୁ ମଧ୍ୟ ବଢ଼େଇବା କଥା, ତାକୁ ମଧ୍ୟ ସେ ବଢ଼େଇନାହାନ୍ତି। ଯାହାଫଳରେ ଦିନକୁ ଦିନ ଆମର ଯେଉଁ AQI level ଅଛି, ତାହା ମଧ୍ୟ ବହୁତ ଉପରକୁ ଉଠିଗଲାଣି। ଏହା ଫଳରେ ଲୋକମାନଙ୍କ ପାଖରେ ଫୁସଫୁସ ରୋଗ ହେଉଛି, ହାର୍ଟ ଆଟାକ୍ ହେଉଛି। ଏହା ଗୋଟେ ବଡ଼ କନସର୍ନ ତାଳଚେର ପାଇଁ।
ଦର୍ଶକ ବନ୍ଧୁ, ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବାରୁ ନିର୍ମାଣ କରୁଥିବା ସଂସ୍ଥା ନିର୍ମାଣ ସ୍ଥାନରେ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ନ୍ୟାୟ ସଂହିତାର ଧାରା 163(2) ଅନୁଯାୟୀ ଆଗାମୀ 7 ଦିନ ପାଇଁ ଏହି ନିୟମ ବଳବତ୍ତର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହେଁ, ପୋଲିସ ସହିତ ପୌରପାଳିକାର ଆଞ୍ଚଳିକ ପରିବହନ ଅଧିକାରୀ ଓ ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଏହି ନିୟମକୁ କଡ଼ାକଡ଼ି ଭାବେ ମାନିବାକୁ ତାଲଚେର ଉପଖଣ୍ଡ ଅଧିକାରୀ ପ୍ରତ୍ୟେକ ଦିନ ତଦାରଖ କରିବାର ରିପୋର୍ଟ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇବାକୁ ଅନୁଗୋଳ ଜିଲ୍ଲାପାଳ ବିଜ୍ଞପ୍ତି ମାଧ୍ୟମରେ ଜାରି କରିଥିବା ସୂଚନା ମିଳିଛି। ଏହି ବିଜ୍ଞପ୍ତି ବାହାରିବା ପରେ ତାଲଚେର ଉପଜିଲ୍ଲାପାଳ ଏହାକୁ ତଦାରଖ କରିବା ସହିତ ପ୍ରଦୂଷଣ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସୂଚନା ଦେଇଛନ୍ତି।
କି ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଆଉ କିମ୍ବା ଡେମୋଲିସନ୍ ସାଇଟ୍ରେ ଯେଉଁ ଧୂଳି ହେଉଛି, ତା ଉପରେ ରେଷ୍ଟ୍ରିକ୍ସନ୍ ଲଗାଇବୁ। ତ ଏ ବିଗତ 2-3 ଦିନ ଭିତରେ ତା ଉପରେ କଡ଼ା କରିକି ଇମ୍ପ୍ଲିମେଣ୍ଟେସନଟା କରାହେଇଛି, ଯାହାଫଳରେ କି ଯେଉଁ 2 ଜାନୁଆରୀକୁ 320, 330ର AQI ଥିଲା, ସେ ଆଜି ଯେଉଁ CPCBର ନମ୍ବର ଅଛି, ସେଟା 220କୁ ଖସି ଆସିଛି। ବଟ୍ ଇଭେନ୍ ଦେନ୍ 220 ଆମ ପାଇଁ ଗୋଟେ ହାଇ ନମ୍ବର ଅଛି। ଆଉ ଯେମିତି ଆପଣ କହିଲେ କି ଯେଉଁ ୱାଟର ସ୍ପ୍ରିଙ୍କଲିଂ କରିକି ତାକୁ ଆଉ ଆମେ ରେଷ୍ଟ୍ରିକ୍ଟ କରିପାରିବ, ତ ସେ ଦିଗରେ ଆମେ ପଦକ୍ଷେପ କରୁଛୁ। ଏସବୁକୁ ଓଭରନାଇଟ୍ ଇଏ କରିବାଟା ଏତେ ଇଜିଲି ପସିବଲ୍ ନୁହେଁ, ବଟ୍ ଏଇଟା ୱାନ୍ ବାଇ ୱାନ୍ ଆମେ ପଲିସିଟାକୁ କରୁଛୁ।
ପଲ୍ୟୁସନ୍ ସମସ୍ୟାଟା ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ଆମେ ବିଭିନ୍ନ ସମୟରେ ଦାବି ପତ୍ର ପ୍ରଦାନ କରିଛୁ। ଏବେ ମଧ୍ୟ ଏକ ମାସ ତଳେ ଦେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର, ମାନବ ଅଧିକାର ତରଫରୁ ଦିଆହେଇଛି। ଆମର ଯେଉଁ ରାଷ୍ଟ୍ରୀୟ ଉଦ୍ୟୋଗ କମ୍ପାନୀମାନେ ରହିଛନ୍ତି, ତାଙ୍କର ମନୋଭାବ ଅଭାବ ଯୋଗୁଁ ଯେଉଁ ପଲ୍ୟୁସନଟା କେଉଁ କାରଣରୁ ହେଉଛି ଏବଂ ପଲ୍ୟୁସନର ମୁଖ୍ୟ କାରଣ ହେଲା ପଲ୍ୟୁସନ। ଆମର ଏଠି ପଲ୍ୟୁସନ ମେସିନ୍ ଲାଗୁନି। ପଲ୍ୟୁସନକୁ ଅବଜର୍ଭ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଯେମିତି ବାହାର ରାଜ୍ୟରେ ଲାଗିଛି, ଯଦି ଲାଗିବ ନିଶ୍ଚିତ ଭାବରେ। ଏଇଟା ଗୋଟିଏ ଜିନିଷ। ପଲ୍ୟୁସନ ଖାଲି ଗୋଟେ ସେମାନେ କାଗଜପତ୍ରରେ ହେଲା ଭଳିଆ ହେଉଛି। ପଲ୍ୟୁସନ ଯଦି ତାଳଚେରରେ ସର୍ବାଧିକ, ତାଳଚେରରେ ପଲ୍ୟୁସନ କାର୍ଯ୍ୟାଳୟଟି କେଉଁଠି? ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ପଲ୍ୟୁସନ କାର୍ଯ୍ୟାଳୟ ତାଳଚେରରେ ନିର୍ମିତ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ କେତେ ପଲ୍ୟୁସନ ହେଲା ତାଳଚେରବାସୀ ଜାଣିବା ଦରକାର।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।